ହ୍ୟାଲୋ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ଫିରୋଜ କୁମାର ମାଳି ଆପଣଙ୍କୁ ନମସ୍କାର ଜଣାଉଛି। ଆଉ ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ଫିରୋଜ ଟିକ୍ ଆଣ୍ଡ ଟେକ୍ରେ। ମୁଁ ପ୍ରତ୍ୟେକ ଭିଡ଼ିଓ ଖାସ୍ କରିକି ୟୁଟ୍ୟୁବର ରିଲେଟିଭ୍ ବିଷୟ ଗୁଡ଼ାକ ମୁଁ ଆପଣମାନଙ୍କୁ ଜଣାଏ, କାରଣ ଆପଣମାନେ ମଧ୍ୟ ଯେତେ ଲୋକ ମୋର ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଗୋଟେ ଗୋଟେ ୟୁଟ୍ୟୁବର ହେଇଥିବେ ବୋଲି ମୁଁ ଆଶା କରୁଛି। ଆଉ ପ୍ରାୟ ଏମିତି ମଧ୍ୟ କିଛି ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ଯେଉଁ ଭିଡ଼ିଓ କେବଳ ଅଙ୍ଗନବାଡ଼ି ଲୋକମାନଙ୍କ ନିମନ୍ତେ, ଅଙ୍ଗନବାଡ଼ି ଭଉଣୀମାନଙ୍କ ନିମନ୍ତେ, ଯେଉଁଟାକି କେବଳ ଅଙ୍ଗନବାଡ଼ି ବିଷୟରେ ଇନଫର୍ମେସନ୍ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଇଛି। ଆଉ ସେଇ କ୍ୟାଟେଗୋରୀର ଲୋକମାନେ ମଧ୍ୟ ପ୍ରାୟ ଲୋକ ମୋର ଭିଡ଼ିଓ ଦେଖୁଛନ୍ତି ଆଉ ଏବେ ପର୍ଯ୍ୟନ୍ତ ଦେଖୁଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ମଧ୍ୟ ଆଉ ହୃଦୟପୂର୍ଣ୍ଣ ଧନ୍ୟବାଦ ମଧ୍ୟ ଜଣାଉଛି ଯେ ଆଜି ପର୍ଯ୍ୟନ୍ତ ସେମାନେ ମୋ ସହିତ ସବସ୍କ୍ରାଇବର ହେଇକି ଲାଗି ରହିଥିବା ହେତୁରୁ। ତ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ବିଷୟ କହିବି, ନା ସେଟା ୟୁଟ୍ୟୁବର ରିଲେଟିଭ ବିଷୟ ନା ଆଉ କୌଣସି ଇନଫର୍ମେସନ୍। ମୁଁ ଏମିତି ଗୋଟେ ଇନଫର୍ମେସନ୍ ଦେବି ଯାହାକି ପ୍ରତ୍ୟେକ ପରିବାରକୁ ଲାଗୁ ହେଉଥିବ, ପ୍ରତ୍ୟେକ ପରିବାରରେ କେହି ନା କେହି ଗୋଟେ ସେଠିକାର ସଦସ୍ୟ ହୋଇଥିବେ। ସେଇ ଟାଇପ୍ର ଭିଡ଼ିଓ ମୁଁ ଆଜି ଆପଣମାନେ କହିବାକୁ ଚାହୁଁଛି। ଆପଣମାନେ ମୋର ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ ଥମ୍ବନେଲ୍ରୁ ମୁଁ କେଉଁ ବିଷୟରେ କହିବି। ଦେଖ, ଜୁଆ ଖେଳରେ ପରିବାର ନଷ୍ଟ ହୋଇଯାଏ। ପରିବାର କୌଣସି ପରିବାରର ଯୋଉ ଲୋକ ମୁଖ୍ୟ, ଯିଏକି ଜୁଆ ଖେଳରେ ମାତାଲ ହେଇକି ରହିଥାଏ, ଜୁଆ ଖେଳରେ ଗୋଟେ, ଦେଖ, ସବୁ ଖେଳର ଗୋଟେ ଗୋଟେ ନିଶା ଥାଏ। ଆଉ ନିଶା ଯେତେବେଳେ ମୁଣ୍ଡକୁ ଚଢ଼େଇଯାଏ ନା, ଲୋକମାନେ ଭଲ ଆଉ ମନ୍ଦ, ଭଲ କି ଖରାପ କିଛି ବୁଝନ୍ତି ନାହିଁ। କେବଳ ସେମାନେ ଗୋଟିଏ ବିଷୟ ଜାଣି ରଖନ୍ତି, ସେ ଯୋଉ କାମ କରନ୍ତି ତାହା ହିଁ ଠିକ ଆଉ ସେଇ ଠିକ, ବାକି ଲୋକ ଭାଡ଼ ମେ ଯାଅ। ତ ଏମିତି ଜୁଆ ଖେଳର ଗୋଟେ ନିଶା। ଦେଖ, ଆପଣମାନେ ମଧ୍ୟ ଯଦି କିଛିଟା ପୁରାଣର ବିଷୟ ଯଦି ଚିନ୍ତା କରିବେ, ଏମିତି ଜୁଆ ଖେଳରେ ନିଜ ନିଜ ପତ୍ନୀକୁ ମଧ୍ୟ କ'ଣ ଜୁଆ ଖେଳରେ ବାଜି ଲଗେଇ ଦେଇଥାନ୍ତି। ଆପଣମାନେ ମଧ୍ୟ ଖାସ କରି ଜାଣିପାରୁଥିବେ। ତ ସେମିତି ଜୁଆ ଖେଳ ଗୋଟେ ଏମିତି ନିଶା, ଯୋଉ ଖେଳ ଦ୍ୱାରା ନିଜର ଜୀବନ ନଷ୍ଟ ହେବା ସହିତ ନିଜର ପରିବାରରେ ସ୍ତ୍ରୀ, ସ୍ୱାମୀ, ପିଲା, କୁଟୁମ୍ବ, ବାପା, ମା, ଭାଇ, ଭଉଣୀକୁ ନେଇ ଗୋଟିଏ ପରିବାର ଗଠନ କରାଯାଏ। ସେହିପରି ଗୋଟେ ଜଣକ ଭୁଲ ଯୋଗୁଁ ଗୋଟିଏ ପରିବାର ନଷ୍ଟ ହୋଇଯାଏ। ତ ଏମିତି କିଛି କିଛି ବିଷୟ ମୁଁ ଆପଣଙ୍କୁ, ଆପଣମାନେ ଭାବୁଥିବେ ଯେ ଆଜି ଇଏ ତ ଗୋଟେ ୟୁଟ୍ୟୁବର ରିଲେଟିଭ, ମାନେ ୟୁଟ୍ୟୁବର ବିଷୟବସ୍ତୁ, ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରାଯାଏ, ୟୁଟ୍ୟୁବରେ କେମିତି ଚ୍ୟାନେଲ ଖୋଲାଯାଏ, ୟୁଟ୍ୟୁବରେ କେମିତି ଭିଡ଼ିଓକୁ ଭାଇରାଲ କରାଯାଏ, ୟୁଟ୍ୟୁବର ଥମ୍ବନେଲ୍ କେମିତି ବନାଯାଏ, ୟୁଟ୍ୟୁବର ଟ୍ୟାଗ୍ କେମିତି ଲେଖାଯାଏ, ୟୁଟ୍ୟୁବର ଟାଇଟେଲ କ'ଣ ରଖିବା ଦ୍ୱାରା ଲୋକମାନେ ଦେଖନ୍ତି, ସେଇ ଟାଇପ୍ର ଭିଡ଼ିଓ ବନେଇବା। ଆଜି କ'ଣ ଅଚାନକ ଆଉ ଗୋଟେ ନିଶାସକ୍ତ ବିଷୟରେ, ମାନେ ଯେମିତି ଜୁଆ ହଉ, ମଦ ହଉ, ଗଞ୍ଜେଇ ହଉ, ଅଫିମ ହଉ, ବ୍ରାଉନ ସୁଗର ହଉ, ଏମିତି ବିଷୟରେ କହିବା ପାଇଁ କାହିଁକି ଇଚ୍ଛା କରୁଛନ୍ତି ବୋଲି ହୁଏତ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ। ମୁଁ ଏଇ ବିଷୟରେ କହିବାର ଅର୍ଥ, ଆପଣମାନେ ଯୋଉ ଥମ୍ବନେଲ୍ ଦେଖୁଛନ୍ତି, ସେ ଥମ୍ବନେଲ୍ ଗୋଟେ ଇଣ୍ଡିଆନ ୟୁଟ୍ୟୁବର ବୟ। ସେ ଥମ୍ବନେଲ୍ର ଯୋଉ ୟୁଟ୍ୟୁବର ଯୋଉ ଯିଏ କ୍ରିଏଟର, ତାଙ୍କର ଚ୍ୟାନେଲର ନାଁ ହେଉଛି ଇଣ୍ଡିଆନ ୟୁଟ୍ୟୁବର ବୟ। ମାନେ ସେ ଭାଇଙ୍କୁ ମଧ୍ୟ ମୁଁ ସବସ୍କ୍ରାଇବ କରିଛି ଆଉ ତାଙ୍କୁ ଲାଇକ୍ କମେଣ୍ଟ ମଧ୍ୟ କରିଛି, କାରଣ ସେ ଗୋଟେ ଏମିତି ମାନେ କିଛିଟା ଶିକ୍ଷଣୀୟ ବିଷୟ ଲୋକମାନଙ୍କୁ ଦଉଛନ୍ତି। କିଛିଟା ଶିକ୍ଷଣୀୟ ବିଷୟକୁ ନେଇ ସେ ଭିଡ଼ିଓ ବନାନ୍ତି ଆଉ ଭିଡ଼ିଓକୁ ସିଏ ଅପଲୋଡ଼ କରନ୍ତି, ଯୋଉ ଭିଡ଼ିଓ କି ଆପଣମାନେ ଭାବୁଥିବେ ଯେ ଭିଡ଼ିଓ ଭାଇରାଲ ହେବା ପାଇଁ ହେଲେ ଆଉ ଭଲ ଥମ୍ବନେଲ୍ ଦରକାର, ଆଉ ଭଲ ଆଟ୍ରାକ୍ଟିଭ ଆଉ ଚେହେରା ଦରକାର, ଚେହେରାରେ ମୋର ସୁନ୍ଦରତା ଦରକାର, କ୍ରିମ୍ ପାଉଡର, ଯେମିତି ମୁଁ ବର୍ତ୍ତମାନ ଲଗେଇକି ଠିଆ ହେଇଛି ଆପଣଙ୍କ ସାମ୍ନାରେ, ସେମିତି କ୍ରିମ୍ ପାଉଡର, ସୁଟ୍ ବୁଟ୍ ଦରକାର, ଆଉ ବ୍ୟାକଗ୍ରାଉଣ୍ଡ ମଧ୍ୟ ଭଲ ବ୍ୟାକଗ୍ରାଉଣ୍ଡ ହେଇଥିବା ଦରକାର, ଏଡିଟିଂ ମଧ୍ୟ ଭଲ ହୋଇଥିବା ଦରକାର, ଆଉ ଯେମିତି ଆପଣ ଟକିଂ ପାୱାର ମଧ୍ୟ ଭଲ ରହିବା ଦରକାର, ଯେମିତି ଭଲ କହି ଜାଣୁଥିବେ, କହିକି ଲୋକଙ୍କର ମନ ହୃଦୟ ଆଉ ସବୁ କିଛି ଜିତି ପାରୁଥିବେ। ଏମିତି ଏ ସବୁକୁ ହେଇକି ଯଦି ଲୋକ ବନାଏ, ତ ତେବେ ଯାଇ ଭିଡ଼ିଓ ଭାଇରାଲ ହୁଏ ବୋଲି ଆପଣମାନେ ଭାବୁଛନ୍ତି। ସେମିତି କିଛି ନାହିଁ। ତାର ପ୍ରମାଣ ସ୍ୱରୂପେ ମୁଁ ଆଜି ଏଇ ଭିଡ଼ିଓଟା ବନାଉଛି। ଏ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ଏହା ନାହିଁ ଯେ ମୁଁ ଗୋଟିଏ ନିଶାସକ୍ତ ବିଷୟରେ, ନିଶାସକ୍ତ ହେବା ଦ୍ୱାରା ଗୋଟେ ପରିବାର କେମିତି ନଷ୍ଟ ହୋଇଯାଏ, ଆଉ ନିଶା ସେବନ କରିବା ଦ୍ୱାରା ନିଜର ଲାଇଫ, ନିଜର ଶରୀର କେମିତି ନଷ୍ଟ ହୁଏ, ସେ ବିଷୟରେ ମୁଁ କହିବା ପାଇଁ ଆଜି ମୁଁ ଚାହୁଁନି। କାରଣ ଆପଣମାନେ ଯଦି ସେଇ ବିଷୟରେ ଜାଣିବାକୁ ଚାହାନ୍ତି ଯେ ଗୋଟିଏ ମଦ ପିଇବା ଦ୍ୱାରା ନିଜ ଶରୀର, ନିଜର ମନ, ନିଜ ଆତ୍ମା, ନିଜ ପ୍ରାଣ, ନିଜ ଜୀବନ ଆଉ ତା ସହିତ ନିଜ ପରିବାର ଆଉ ଗୋଟେ ନିଶାସକ୍ତ ଅଭ୍ୟାସ ହେବା ଦ୍ୱାରା କ'ଣ କ'ଣ ଆମର କ୍ଷତି ହୁଏ ଆଉ କ'ଣ କ'ଣ ଲାଭ ହେଉଛି, ଏଇ ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ମୋର କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ସେକେଣ୍ଡ ଭିଡ଼ିଓ ଖାସ କରି ଏଇ ବିଷୟକୁ ନେଇ କରିବି। ଆପଣମାନେ ଶୁଣିବେ ଆଉ କହିବେ, ନିଶ୍ଚୟ ଭାଇଟା ଠିକ କହିଛନ୍ତି। ତ ଆଜିର ଭିଡ଼ିଓ ମୁଁ କହିବାଟା, ଭିଡ଼ିଓଟା କେମିତି ଭାଇରାଲ ହେଉଛି। ଆମେ ଭାବୁଛୁ ଭଲ ଭଲ ଥମ୍ବନେଲ୍ ଗୋଟେ, ମାନେ HD thumbnail ଗୁଡାକ ଲେଖିବା, ଆଉ ଯୋଉ ଟାଇଟେଲଟା ଲେଖିବା, ସେଇ ଟାଇଟେଲ ଯେମିତି ଗୋଟେ ୟୁନିକ୍ ହେଇଥିବ, ଯେମିତି ଲୋକ ଗୋଟେ ସ୍ପେଶାଲ ଲାଗିବ, ଲୋକ କ୍ଲିକ୍ କରିବେ ଆଉ ସେ ବିଷୟଟାକୁ ଦେଖିବେ ଭିଡ଼ିଓଟା ହବ, ତେବେ ଯେ ଭିଡ଼ିଓ ଭାଇରାଲ ହେବ। ସେମିତି କିଛି ବି ନୁହଁ। ଦେଖ, ଏଇ ଭାଇ ଜଣଙ୍କର ଯୋଉ ଇଣ୍ଡିଆନ ୟୁଟ୍ୟୁବର ବୟ, ଆଙ୍କର ଯୋଉ ଦେଖନ୍ତୁ ଆପଣ, ମୁଁ ସାଇଡ୍ କରି ଦେଖାଉଛି ଆପଣଙ୍କର ଏଇ ଯୋଉ ଥମ୍ବନେଲଟା ଅଛି, ଏ ଥମ୍ବନେଲଟା କେବଳ ପିକ୍ସେଲ ଲ୍ୟାବରେ, ତାହା ମଧ୍ୟ କମ୍ପ୍ଲିଟ୍ ହେଇନି, ଅଧାରୁ ଛାଡ଼ି ଦେଇଛନ୍ତି ପୋଷ୍ଟରଟାକୁ। ସେଇ ପୋଷ୍ଟରଟାକୁ ସେ ଆଉ ଥମ୍ବନେଲ ବନେଇ ଦେଇଛନ୍ତି। ଏଇଆ ଥମ୍ବନେଲ ମାନେ ଗୋଟେ 100%ରୁ ଗୋଟେ ମାନେ କହିବାକୁ ଗଲେ ଗୋଟେ 10% ମଧ୍ୟ ନାହିଁ, କମ୍ପ୍ଲିଟ୍ ହେଇନି କାମଟା। ତଥାପି ଭିଡ଼ିଓଟା ମାନେ 5 ଦିନରେ ଆଉ 12K views ହେଇଗଲେଣି। ତ ମୋର ଆଜିର କହିବାର ଉଦ୍ଦେଶ୍ୟ ହେଲା ଯେ ଥମ୍ବନେଲ ମ୍ୟାଟର କରୁଛି ବୋଲି ଆମେ ବେଳେବେଳେ ଭାବିଥାଉ, ନାଇଁ, ଭଲ ଥମ୍ବନେଲ କଲେ ଯାଏ ଲୋକ ଦେଖିବେ। ଏମିତି କିଛି ନାହିଁ ଭାଇ। ଆପଣଙ୍କର କଣ୍ଟେଣ୍ଟଟା ୟୁନିକ୍ ହେବା ଦରକାର, କଣ୍ଟେଣ୍ଟଟା ଆଉ ହାର୍ଟକୁ ଟଚ୍ କରୁଥିବା ଦରକାର, ସେଥିରେ ଯେ ଆପଣଙ୍କର ଭିଡ଼ିଓ ଭାଇରାଲ ହେବ। ଏମିତି ନାହିଁ ଯେ ଆପଣମାନେ ଭଲ ମାନେ ଫୁଲ୍ ଏଚଡିର ଗୋଟେ ଥମ୍ବନେଲଟା ଲଗେଇଦେବେ, ଭିତରେ କିଛି ନଥିବ, ଲାଭ କ'ଣ? ସେମିତି ହେଲେ କିଛି ବି ହବ ନାହିଁ। ଆପଣମାନଙ୍କୁ ମୁଁ କହି ରଖୁଛି, ଥମ୍ବନେଲ କିମ୍ବା ଟ୍ୟାଗ, ଡିସ୍କ୍ରିପସନ, ଟାଇଟଲ ଏସବୁ ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ଯୋଉ କଣ୍ଟେଣ୍ଟଟା, କଣ୍ଟେଣ୍ଟ କୋଉ ଟାଇପ୍ର ଦେବେ, କୋଉ ଟାଇପ୍ର କଣ୍ଟେଣ୍ଟ ଲୋକମାନଙ୍କୁ ଭଲ ଲାଗିଥାଏ, ସେଇ ଟାଇପ୍ର କଣ୍ଟେଣ୍ଟ ଯଦି ଆପଣମାନେ କରିବେ, ନିଶ୍ଚୟ ଭିଡ଼ିଓଟା ଭାଇରାଲ ହେବ। ତ ଯଦି ଆପଣମାନେ ଇଏ ଭାଇଙ୍କର ଯୋଉ ପୁରା ଷ୍ଟୋରି ଶୁଣିବାକୁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ଛୋଟିଆ କରି କହିଦେବି ଯେ ଭାଇ ଜଣକ ଗୋଟେ ପ୍ରକୃତ ଘଟଣାକୁ ନେଇ ଭିଡ଼ିଓ ବନେଇଛନ୍ତି। ଭିଡ଼ିଓଟାର ଷ୍ଟୋରି ହେଉଛି ଯେ ଜଣେ ନିଶାସକ୍ତ ଲୋକ ଆଉ ନିଶା ଯୋଉ ତାସ ମାନେ ଯୋଉ ଜୁଆ ଖେଳି ଖେଳି ଯେ ଏମିତି ନିଶାରେ ମାତି ଯାଆନ୍ତି ଯେ ଗୋଟେ ପରିବାରର ଦୁର୍ବଳତାକୁ ସେ ଜାଣନ୍ତି ନାହିଁ, ପରିବାରର ଆବଶ୍ୟକତାକୁ ସେ ଜାଣନ୍ତି ନାହିଁ, କ'ଣ ଦରକାର, କ'ଣ ମତେ କରିବା ଉଚିତ ତାହା ସେ ଜାଣନ୍ତି ନାହିଁ। ସ୍ତ୍ରୀକୁ ମାରେ ମାନେ ମରା ପିଟା କରନ୍ତି ଆଉ ସ୍ତ୍ରୀକୁ ସେ କୁହନ୍ତି, ମତେ 10,000 ଟଙ୍କା ଦରକାର, ଜଲ୍ଦି ଦିଅ, ଜଲ୍ଦି ଦିଅ, ନହେଲେ ତୁମକୁ ବାଡ଼େଇବି, ଏମିତି କରିବି, ସେମିତି କରିବି, ମୁଁ କାଲି ହାରି ଯାଇଛି ଏତିକି, ଆଜି ମତେ। ଏଇଟା ଗୋଟେ ରିଆଲିଟି, ଏଇଟା ପ୍ରକୃତ ବିଷୟଟା ସେ ଭାଇ ଜଣଙ୍କ ଭିଡ଼ିଓରେ ଦେଖେଇଛନ୍ତି। ବହୁତ ଭଲ ଲାଗିଲା ମତେ। ମୁଁ ଏମିତି କାହା ବିଷୟରେ ଭିଡ଼ିଓ ବନାଏ ନାହିଁ, କିନ୍ତୁ ଆଜି ଖାସ କରି ସେ ଭାଇଙ୍କ ବିଷୟରେ ମୁଁ ଭିଡ଼ିଓ ବନାଉଛି। ତ ଆପଣମାନେ ଦେଖୁଛନ୍ତି ବୋଲି ମୁଁ ମଧ୍ୟ ଆଉ ଆପଣମାନଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛି। ତ ସେମିତି ଟାଇପର ସେ ଷ୍ଟୋରି ରଖିଛନ୍ତି। ଆଉ ତାର ଏଣ୍ଡିଂରେ ଯେତେବେଳେ ତାଙ୍କ ପୁଅ ଯେତେବେଳେ ଅବଜେକ୍ସନ କରିକି ଆଉ ବାପାଙ୍କୁ କହୁଛନ୍ତି, ବାପା, ଆପଣଙ୍କର ଏଇ ଅଭ୍ୟାସ ଯୋଗୁଁ ଆମର ପରିବାର ଏମିତି ହେଇଗଲା, ବୋଉଙ୍କୁ ଆପଣମାନେ ସଦାବେଳେ ଆଉ ବାଡ଼ିଆ ବାଡ଼ି କରନ୍ତି, ଆଉ ଆମ ଘରେ ଭଲରେ ଆମେ ନା ଖିଆପିଆ କରିପାରୁଛୁ, ନା ଭଲ ପିନ୍ଧା ପୋଷାକ କରିପାରୁଛୁ, ନା ଭଲ ପାଠ ପଢି ପାରୁଛୁ। ତ ଆପଣ ଯଦି ଏମିତି କରିବେ, ତ ବାପା, ତମେ ଯଦି ଏମିତି ଅଭ୍ୟାସ ହେବେ, ଏମିତି କାମ କଲେ ଆମେ ଭଲ କେମିତି ହେବା, ଆମେ କେମିତି ଆଗକୁ ବଢିବା? ସେଥିରେ ଆଉ ପିଲା ଜଣକ ଛୁରୀ ଦେଖାଉଛି ବାପାଙ୍କୁ ଯେ ବାପା, ଆପଣ ଆଉ ତମେ ଏଇ ସ୍ୱଭାବ ଛାଡ଼ିବ ନା ନାଇଁ? ସେଥିରେ ବାପା ଗୋଟେ ରିଲାଇଜ ହଉଛନ୍ତି, ଅନୁତାପ କରୁଛନ୍ତି। ଆଉ ପୁଅ ଯେତେବେଳେ ମୋ ପୁଅକୁ ଏତେ ସବୁ ବିଷୟ ଜଣା ପଡ଼ିଲା ଯେ ଏଇ ରାସ୍ତାଟା ମୋର ଭୁଲ, ସେଥିରେ ସେ ଅନୁତାପ କରି ସେ ନିଜର ଭୁଲ ବାଟରୁ ଫେରୁଛନ୍ତି। ଏହା ହେଲା ଷ୍ଟୋରିଟା। ଆଉ ଯଦି ପ୍ରକୃତ ପୁଣି ଆଉ କିଛି ୟୁନିକ୍ ଏ ବିଷୟ ଜାଣିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନିଶ୍ଚୟ ମୁଁ ଆର ଗୋଟେ ପ୍ରଫେସନାଲ ଭିଡ଼ିଓ ଖାସ କରି ଆପଣଙ୍କ ପାଇଁ ବନେଇବି ଆଉ ସେଥିରେ ଆପଣଙ୍କ ନାଁ ମଧ୍ୟ କହିବି। ଡିସ୍କ୍ରିପସନରେ ଆପଣଙ୍କ ନାଁ ବି ରହିବ ଆଉ ମୋ ଜବାନରେ ମଧ୍ୟ ଆପଣଙ୍କ ନାଁ ରହିବ। ତ ଖାସ କରି ଭିଡ଼ିଓର ଥମ୍ବନେଲ ବିଷୟ ନେଇ ମୁଁ ଏ ଭିଡ଼ିଓଟା ବନେଇଛି ଯେ ଭିଡ଼ିଓର ଥମ୍ବନେଲ ଭଲ ହେବା ଦରକାର ନାହିଁ, ଭିଡ଼ିଓର ଷ୍ଟୋରିଟା ମଧ୍ୟ ବଡ଼ ଭଲ ରହିବା ଦରକାର। ସେଥିରେ ଯେ ଆପଣଙ୍କର ଭିଡ଼ିଓକୁ ଲୋକ ଦେଖିବେ, ଲୋକ ଦେଖିଲେ ଯେ ଆପଣଙ୍କର ଭିଡ଼ିଓ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେବ। ତ ଖାସ କରି ଭିଡ଼ିଓ ଏତିକି ମାତ୍ର। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ମୁଁ ଫିରୋଜ କୁମାର ମାଳି। ମୋ ଚ୍ୟାନେଲ ଛାଡ଼ି ଯିବା ପୂର୍ବରୁ ଯଦି ଆପଣମାନେ ନୂଆ ନୂଆ ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ପ୍ଲିଜ ଯିବା ପୂର୍ବରୁ ଗୋଟେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଆଉ ଇଏ ମିଡିଲ କ୍ଲାସ ଭାଇକୁ ସପୋର୍ଟ କରିବା ପାଇଁ ହୁଏତ ଆପଣମାନଙ୍କର ଯଦି ହୃଦୟ ମୋ ପ୍ରତି ଟିକେ ଦୟାର ଆଉ ବିଗଳିତ ହେଉଛି, ତ ନିଶ୍ଚୟ ଭିଡ଼ିଓଟାକୁ ଅନ୍ୟ ସାଙ୍ଗସାଥି, ପରିବାର ପରିଜନଙ୍କୁ ସେୟାର କରିବେ, ଯଦ୍ୱାରା ମୁଁ ଆପଣଙ୍କ ସ୍ନେହ ପ୍ରେମ ପାଉ ପାଉ ଆଗକୁ ଯିବି ଆଉ ଆପଣଙ୍କୁ ମଧ୍ୟ ସଦାସର୍ବଦା ମନେ ରଖିବି। ଆଉ ଏମିତି ଆମର ବନ୍ଧୁତା ୟୁଟ୍ୟୁବ ମାଧ୍ୟମରେ ଯେମିତି ବଢି ଚାଲିବ। ତ ଏତିକି ମାତ୍ର, ପୁଣି ଦେଖାହବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।